ସମସ୍ତଙ୍କୁ ପିଲାମାନେ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ଯେ ଇଂରେଜ ପେପରଟି, ଯୋଉଟାକି ସବଜେକ୍ଟ ବିଭାଗର। ନିଶ୍ଚିତ ରୂପରେ ଆଶା କରୁଛି ପୂର୍ବରୁ ଦିଆଯାଇଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖି ନେଇଥିବ। ଯେଉଁମାନେ ଜାଣିନାହାନ୍ତି ପିଲାମାନେ, ନିଶ୍ଚିତ ରୂପରେ ଚ୍ୟାନେଲରେ ସମସ୍ତ ପ୍ରକାର ଅବଜେକ୍ଟିଭ ଆଉ ସବଜେକ୍ଟିଭର ଯୋଉଟାକି ବାର୍ଷିକ ପରୀକ୍ଷାର ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନପତ୍ର ଉତ୍ତର ମଧ୍ୟ ପାଇଯିବ। ତ ପିଲାମାନେ ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ରୂପରେ ସାଙ୍ଗମାନଙ୍କୁ ସେୟାର କରିନେଇକି ଜଣେଇଦେବ। ଯୋଉଟାକି ଡିସ୍କସନ କରୁଥିଲେ ସେ ଟେର ସବୁ ଯାକ କ୍ୱେଶ୍ଚିନ୍ ତାର ଉତ୍ତର ମଧ୍ୟ ପିଲାମାନେ ଆସିଯିବା। ବର୍ତ୍ତମାନ ସବଜେକ୍ଟିଭର ଦେଖିବା 1 ନମ୍ବରରୁ କ'ଣ କ'ଣ ପ୍ରଶ୍ନ ଆସିଛି, ତାର ଉତ୍ତର ମଧ୍ୟ, ଯୋଉଟାକି ଭଲ ଭାବରେ ସମସ୍ତେ ଦେଖିନବ, ଯୋଉଟାକି ଅତି ସହଜରେ ପରୀକ୍ଷାରେ ଭଲ ଭାବରେ ସମସ୍ତେ ଲେଖିପାରିବ। କ୍ୱେଶ୍ଚିନ୍ ଆସିଛି 1 ନମ୍ବରରେ ଦେଇଛି ପିଲାମାନେ, "How was Lencho's crop destroy? How did he ask God for help?" ଦେଖ, ଏଇଟା 5 ମାର୍କିଆ ପ୍ରଶ୍ନ ଯାକ ସମସ୍ତଙ୍କ ପାଇଁ। ଉତ୍ତର ମଧ୍ୟ ଦେଖିପାରୁଛ, ପୁରା ମେନସନ କରିନେଇଛି। ତ ପିଲାମାନେ, କୌଣସି ମଧ୍ୟ ଟାଇମ୍ ୱେଷ୍ଟ ସମସ୍ତଙ୍କର ଯେପରି ହବନି, ନିଶ୍ଚିତ କ୍ୱେଶ୍ଚିନ୍ ୱିଥ୍ ଆନ୍ସର ଦୁଇଟି ଜାଗା ସମସ୍ତଙ୍କ ପାଇଁ ନେଇ ଆସିଛି। ସମସ୍ତେ ଭଲ ଭାବରେ ଦେଖିନବ, ଅତି ସହଜରେ ସ୍କୋର କରିପାରିବ ମାର୍କ ପରୀକ୍ଷାରେ ପିଲାମାନେ। ଅରରେ କ୍ୱେଶ୍ଚିନ୍ ଆଇଛି ଏରି, "How according to Lord S2S Betsy can one achieve success in life?" ପିଲାମାନେ, ଅରରେ ପଚାରିଛି। ଯାହାକୁ ଯୋଉଟା ସହଜ ଲାଗିବ, ସେମାନେ ଚାହିଁଲେ ନିଜେ ନିଜେ ଲେଖିପାରିବ। ଉତ୍ତରଟା ମଧ୍ୟ ସମସ୍ତେ ଲେଖିନବ। ସମସ୍ତଙ୍କ ପାଇଁ ଦେଖିପାରୁଛ ନା, ଗୋଟେ 5 ମାର୍କ ଯେପରି ହବ, ଆମେ ସମ୍ପୂର୍ଣ୍ଣ ରୂପେ ଏଇଟା ଲେଖିନବ, ଯୋଉଟାକି 5ରୁ 5 ମାର୍କ ଆମେ ସ୍କୋର କରିପାରିବା। ତାପରେ ନେକ୍ସଟ ପ୍ରଶ୍ନକୁ ପଳେଇ ଆସିବା। 2 ନମ୍ବର ପ୍ରଶ୍ନ, ଯୋଉଟାକି ବିଟି 2ର, "Why does the daughter in the poem Village Song want to go to the wild forest?" Or question ଆସିଛି, "How according to C.F. Alexander has Lord God made each little flower and each little bird?" ତ ଏଇଟା ମଧ୍ୟ ଯୋଉଟାକି ଲେଖି ନେଇଛନ୍ତି, କୋଉଟାକି CF ଆଲେକ୍ଜାଣ୍ଡରର ସମ୍ପୂର୍ଣ୍ଣ 5 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଏଇଟା। ସମସ୍ତେ ଏଇଟା ଲେଖିନବ। କିପରି ଆସିଛି ମଧ୍ୟ ସମସ୍ତଙ୍କୁ ପିଲାମାନେ ନୋଟ୍ କରିଦବ ସମସ୍ତେ ଉତ୍ତର ସହିତ। ବର୍ତ୍ତମାନ ସମସ୍ତଙ୍କୁ ମୁଁ ଏଠି ଦେଖେଇ ଦେଇଛି। ତ ଏଇଟା ଟୋଟାଲ ଲେଖିନବ, ଯୋଉଟାକି 5 ମାର୍କ, ସମସ୍ତେ ନିଜେ ନିଜେ ଚାହିଁଲେ ମଧ୍ୟ ଲେଖିପାରିବ। କ୍ୱେଶ୍ଚିନ୍ ନମ୍ବର 2 ଆସିଲା ହାରି, "Answer the following question." BT 1ରେ ଆସିଛି ହାରି, "What was Vicky's motto in life?" ଅର୍ ଆସିଛି ହାରି, "What does the poet ask the passer by?" ତ ପିଲାମାନେ, ଏଇଟା ଭିକି ବିଷୟରେ ଲେଖାଯାଇଛି, ଯୋଉଟାକି ଫର୍ମାଲିନ୍ ଜାରର କ୍ୱେଶ୍ଚିନ୍ଟି ଅତି ସହଜରେ। ଆଚ୍ଛା, ଏଇଟା ହଉଛି 2.5 ମାର୍କ, ଏଇଟା 2.5 ମାର୍କ, ଏଇଟା ସମସ୍ତେ ଲେଖିନବ। ତାପରେ ପ୍ରଶ୍ନ ପଳେଇ ଆସିଲା କ'ଣ ପିଲାମାନେ, "How do industry pollute air?" ଅରରେ ପଚାରିଛି କ'ଣ, "What is the most important festival of Assam?" ଏଇଟା ହେଲେ 2.5 ମାର୍କ, ଏଇଟା ହେଲେ ଦୁଇ ଅଧେ ଲାଗେ ମାର୍କ। ଏଇଟା ସବୁ ଯାକ ସମସ୍ତେ ଭଲ ଭାବରେ ଟିକେ ଦେଖିନବ ପିଲାମାନେ। ଦେଖିପାରୁଛ ନା, ଉତ୍ତର ମଧ୍ୟ ଲେଖି ନେଇଛି। ସମସ୍ତେ ନୋଟ୍ କରିନବ କୋଉଟା କୋଉଟା ଆସାମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଗୁଡ଼ିକ। ବୁଝିପାରୁଛ ସମସ୍ତେ? ତ ନୋଟ୍ କରିନବ। ତାପରେ ନେକ୍ସଟ ପଳେଇ ଆସିବା ପିଲାମାନେ, କ'ଣ କ୍ୱେଶ୍ଚିନ୍ ପଚାରିଛି। ବିଟି 3ରେ ପଚାରି ଦେଇଛି ପିଲାମାନେ କ'ଣ ନା, "Suppose you are Monalisa Mohanty, reporter of the Indian Express. Write an report to edit କ'ଣ ଡିସ୍କ୍ରାଇବିଂ ଦ କ'ଣ ନା wastage of paddy crop in your area କ'ଣ ଡ୍ୟୁ ଟୁ କଣ୍ଟିନ୍ୟୁଅସ୍ ରେନଫଲ୍." ତ ବଢିଆ କ୍ୱେଶ୍ଚିନ୍ଟା ଏଇଟା। ଦେଖ, 5 ମାର୍କର ରିପୋର୍ଟ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, 5 ମାର୍କିଆ ଦେଇଦେଇଛି ସିଏ କ'ଣ, ଅତ୍ୟଧିକ ବର୍ଷା ଯୋଗୁଁ ତୁମର ଧାନ ସମସ୍ତ ଏରିଆର ନଷ୍ଟ ହୋଇଯାଇଛି। ତୁମେ ହେଉଛ ଗୋଟେ ରିପୋର୍ଟ ଲେଖିବ, ଯୋଉଟାକି ନିଶ୍ଚିତ ରୂପରେ ତୁମେ ହେଉଛ ମୋନାଲିସା ମହାନ୍ତି, ହେଲା କି ଇଣ୍ଡିଆନ ଏକ୍ସପ୍ରେସର, ଦ ଇଣ୍ଡିଆନ ଏକ୍ସପ୍ରେସରେ ତୁମେ କ'ଣ କରୁଛ, ରିପୋର୍ଟର ଅଛ। ତ ତମେ ସେଟାକୁ ଗୋଟେ ଏଡିଟ୍ କରିବ ନେଇକିରି ବା ଗୋଟେ ଏଡିଟ୍ କରିକି ସେଟାକୁ ମେନସନ କରିବ ବୋଲି ଦେଇଛି, ରିପୋର୍ଟଟେ ଲେଖିବ। ତ 5 ମାର୍କିଆ ପିଲାମାନେ, ଏଇଟା ସମସ୍ତେ ଭଲ ଭାବରେ ଲେଖିନବ। କୋଉଟା କୋଉଟା ରିପୋର୍ଟର କିମ୍ବା କୋଉଟା କୋଉଟା ଅରରେ ପଚାରୁଛି, ସମସ୍ତେ ଟିକେ ଆଇଡିଆ ଟିକେ ସମସ୍ତେ ଆସିବା ଦରକାର। ଏଠି ରିପୋର୍ଟକୁ ପଚାରି ଦେଇଛି ଅରରେ ପିଲାମାନେ, ସମରାଇଜିଂ 60ଟା ୱାର୍ଡ ଲେଖିବାକୁ କହିଛି। ତ ସମସ୍ତେ ଏଇଟା ନୋଟ୍ କରିନବ। କୌଣସି ମଧ୍ୟ ପିଲା ଯଦି ଡାଉଟରେ ଥିବ, ନିଶ୍ଚିତ ରୂପରେ ସମସ୍ତେ ଏଠି ଭଲ ଭାବରେ ଟିକେ ଦେଖିନବ ଭିଡ଼ିଓଟି, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ ପିଲାମାନେ। ବୁଝିପାରିଲ ତ? ରିପୋର୍ଟ ପିଲାମାନେ ସମରାଇଜିଂ ଅର୍ ଆସୁଛି, ସମସ୍ତେ ଏଇଟା ମନେ ରଖିନିଅ। ବୁଝିପାରିଲ ତ? ଉତ୍ତରଟା ମଧ୍ୟ ନେଇ ଆସିଛି, ଏଠି ଲେଖିନବ ସମସ୍ତେ। ବୁଝିପାରିଲ ତ? ଏଇଟା ପ୍ଲେସର ନିଶ୍ଚିତ ରୂପରେ ଏଠି ଲେଖିନବ, ଯୋଉଟାକି ସମରାଇଜ ଯାଉ ଯୋଉଟା ସହଜ ଲାଗିଲା ଲେଖିନବ। ତ ପିଲାମାନେ, ଏଇଟା ରିପୋର୍ଟଟା ଲେଖି ନିଆଯାଇଛି। ରିପୋର୍ଟ ଯେପରି ଲେଖାଯାଏ, ପ୍ଲେସଟି ଲେଖିନବ, ପ୍ଲେସ୍ ପରେ ମେନସନ କରିବ ସମସ୍ତ। ଷ୍ଟାର୍ଟ ହେଇଛି କ'ଣ, "To the editor, the Indian Express, Bhubaneswar." ତାପରେ ପିଲାମାନେ ଟାଇଟେଲ ଦବ, The wastage of paddy crop in our area due to continuous rainfall. ବଢ଼ିଆ ଏଇଟା ଲେଖା ନେଇଛି। ଏଇଟା 5 ମାର୍କ ପିଲାମାନେ, ସମସ୍ତେ ନୋଟ୍ କରିନେବ। ବହୁତ ବଢ଼ିଆ ଲେଖା ଯାଇଛି, ସମସ୍ତେ ପ୍ରାକ୍ଟିସ କରିନେବ। ମନେ ରଖ, କହିଦଉଛି, ସମରାଇଜିଂକୁ ପିଲାମାନେ ସବୁଦିନ ରିପୋର୍ଟ ହିଁ ଆମର କ'ଣ ଆସିବ, ଅରରେ ଆସୁଛି, ସମସ୍ତେ ଲେଖିନବ। ତାପରେ ଦ ରିପୋର୍ଟର, ତମ ନାଁ ଲେଖିନବ ମୋନାଲିସା ମହାନ୍ତି। ବହୁତ ସହଜରେ ସମସ୍ତେ ଜାଣିପାରୁଛ ନା? ନେକ୍ସଟ ପ୍ରଶ୍ନ ପଳେଇ ଆସିବା ପିଲାମାନେ, 10 ମାର୍କିଆ କ୍ୱେଶ୍ଚିନ୍ ପଳେଇ ଆସିଲା। Write an essay in about 200 word giving outline given ଦେଇଦେଇଛି। କୋଉଟା ତୁମ ଇଚ୍ଛାରେ, ତିନିଟା ପଚାରିଛି, ତୁମେ ଗୋଟେ ଯୋଡ଼ା ହେଲେ ଚାହିଁଲେ ଲେଖିପାରିବ। ଯୋଉଟା ଲେଖିବ 10 ମାର୍କ ଅତି ସହଜରେ। କ'ଣ କ'ଣ ଆମର ଆସିହେରି ଆମେ ଦେଖିବା ବର୍ତ୍ତମାନ। ତ କ୍ୱେଶ୍ଚିନ୍ ଆସିଲା ହାରି, ଦେଖିପାରୁଛ ନା? ଏଠି ଆସିଛି ହେରି, କ'ଣ ପଚାରିଛି? ଆୱାର ସ୍କୁଲ, ମାଇ ଗ୍ରାଣ୍ଡ ମଦର, ତାପରେ an evening walking by the river side. ତ ବହୁତ ବଢିଆ କ୍ୱେଶ୍ଚିନ୍ ଯାକ, ଯୋଉଟାକି ତୁମକୁ ଯୋଉଟା ସହଜ ସମସ୍ତେ ଲେଖିପାରିବ। ଆୱାର ସ୍କୁଲ ବିଷୟରେ ଏଇଠି ମୁଁ ଲେଖିନେଇଛି। ତ କ'ଣ କ'ଣ ରହିବ ହେଲେ name and location of the school, building କ'ଣ, ଗାର୍ଡେନ ଆଉ ପ୍ଲେ ଗ୍ରାଉଣ୍ଡ ବିଷୟରେ, ତାର ଲାଇବ୍ରେରୀ, ତାର laboratory, celebration, different function, staff, student ଆଉ ସ୍କୁଲ ଟାଇମିଂ, ତାପରେ କରିକୁଲମ୍ ଆକ୍ଟିଭିଟି, ତ why it is କ'ଣ reputed school, do you like it and why? ତ ଏତିକ ବିଷୟରେ ଟୋଟାଲି ଆମେ ରଖିଲେ 10ରୁ 10 ମାର୍କ ପାଇପାରିବା। ଏଟଲିଷ୍ଟ ଗୋଟେ ଗୋଟେ ପଏଣ୍ଟ ବିଷୟରେ ଆମେ ରଖିଲେ ଏଟଲିଷ୍ଟ 1.5ରୁ 2 ମାର୍କ ଲେଖା ଆମେ ସ୍କୋର କରିପାରିବା। ସବୁ ପଏଣ୍ଟ ଆମକୁ କଭର କରିବାକୁ ପଡ଼ିବ। ତ ବହୁତ ଏଇଟା ଧ୍ୟାନ ଦେଇକି ସମସ୍ତେ ଲେଖିବ। ଯେଉଁମାନେ ମଧ୍ୟ ଧାରଣା ନଥିଲା କିଛି ହେଲେ ସମସ୍ତଙ୍କୁ ଆଇଡ଼ିଆ ଆସିଯାଇଥିବ କିଛି ଆଶା କରୁଛି। ତ ମୁଁ ଏଠି ଲେଖି ନେଇଛି, ଦେଖିପାରୁଛ ନା? ଆୱାର ସ୍କୁଲ ବିଷୟରେ ଏଇଟା ଲେଖି ନିଆଯାଇଛି, ଯୋଉଟାକି ସେଟା ପିଲାମାନେ 200ଟି ୱାର୍ଡରୁ ଅଧିକ ଲେଖିବ କୌଣସି ମଧ୍ୟ ପିଲା। ସମସ୍ତେ ଚେଷ୍ଟା କରିବ ଭଲରେ ଲେଖିବା ପାଇଁ। ତ ନିଶ୍ଚିତ ରୂପରେ ମୁଁ ଏଠି ଲେଖି ନେଇଛି, ସମସ୍ତେ ଦେଖିବ, ହେଲା କି? ଲେଖିନବ, ନୋଟ୍ କରିନବ ଏଇଟା, ଯୋଉଟାକି ଏସେଟା ପିଲାମାନେ ଆୱାର ସ୍କୁଲ ବିଷୟରେ, ହେଲା କି? ଟୋଟାଲି ପଏଣ୍ଟ ଗୁଡ଼ିକ କ'ଣ କ'ଣ ରହିବ ମଧ୍ୟ ସେଇଟା ମେନସନ୍ ହେଇଥିଲା। ତା ଅନୁଯାୟୀ ସମସ୍ତେ ଆମେ ଏଠି ରଖିବା। ଦେଖ, ମୁଁ ଦେଖେଇ ଦଉଛି ପୁରା ଡିଟେଲ, ପୁରା ଲେଖିନବ ସମସ୍ତେ। ଯେଉଁମାନଙ୍କୁ ଆସୁନି ସମସ୍ତେ ନୋଟ୍।